ସରିଛି ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ, କିନ୍ତୁ ଦେବୋତ୍ତର ବିଭାଗ କାର୍ଯ୍ୟକାରିତାକୁ ନେଇ ସମସ୍ତେ ଅସନ୍ତୋଷ। ଗୁଣୁପୁରରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କେବଳ ସୀମିତ ସେବାୟତଙ୍କୁ ନେଇ ସ୍ନାନଯାତ୍ରା ହୋଇଥିଲା। ଜନସମାଗମକୁ ଆଶଙ୍କା କରି ଆସନ୍ତା 24 ଜୁନ 2021 ସକାଳ 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। କଟକଣାକୁ ମାନି ସେଠାକୁ କୌଣସି ଭକ୍ତ ଯାଇନଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ କରିବା ନିମନ୍ତେ ସେଠାକୁ ଯିବା ସମୟରେ ତହସିଲଦାର ରୋକଠୋକ୍ ମନା କରିବା ସହ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନାହିଁ, କାହାରିକୁ ମନ୍ଦିର ବେଢ଼ାକୁ ପ୍ରବେଶ ନିଷିଦ୍ଧ, ସୂଚନା ଓ ଲୋକସମ୍ପର୍କ ବିଭାଗ ଫଟୋ ଓ ଭିଡିଓ ଯୋଗାଇ ଦେବେ ବୋଲି କହିଥିଲେ। କିନ୍ତୁ ଉକ୍ତ ବିଭାଗ ଆସି ପହଞ୍ଚିବା ବେଳକୁ ସ୍ନାନଯାତ୍ରାର 90% ନୀତି ସରିଥିଲା। ବିଭାଗ ପକ୍ଷରୁ ଯେଉଁସବୁ ଭିଡିଓ ଦିଆଗଲା ତାହା ପ୍ରସାରଣ ଯୋଗ୍ୟ ନୁହେଁ। ଗୁଣୁପୁର ଇତିହାସରେ ଏହା ପ୍ରଥମ ଘଟଣା। ଅନ୍ୟ ଜିଲ୍ଲାଗୁଡ଼ିକରେ କଟକଣା ଲାଗୁ କରାଯାଇଛି, କିନ୍ତୁ ଲୋକମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ କରାଯାଇଛି ଏବଂ ଗଣମାଧ୍ୟମ ଖବର ପ୍ରସାରଣ କରିଛନ୍ତି। ହେଲେ ଗୁଣୁପୁର ପ୍ରଶାସନର ଏଭଳି ମନୋଭାବ କାହିଁକି ବୋଲି ପ୍ରଶ୍ନ ଉଠିଛି। ପହଣ୍ଡି ନୀତିକାନ୍ତି ମଧ୍ୟ ବିରାଟ ସମସ୍ୟା ଉପୁଜିବା କିଛି ସେବାୟତ ପ୍ରକାଶ କରିଛନ୍ତି। ଚଳିତ ବର୍ଷ କାହିଁକି ଏତେ ବ୍ୟତିକ୍ରମ? ରଥଯାତ୍ରା ସମ୍ପର୍କିତ କୌଣସି ବୈଠକ ନିଷ୍ପତ୍ତି ସମ୍ପର୍କରେ କାହିଁକି ସବୁ ଗଣମାଧ୍ୟମକୁ ଡକାଯାଉନାହିଁ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଗୁଣୁପୁରବାସୀ ଚାହୁଁଛନ୍ତି। ଗୁଣୁପୁରବାସୀଙ୍କ ଭାବନା ଉପରେ ଯେଉଁ ଖେଳ ଚାଲିଛି, ପ୍ରଶାସନ ଗୁରୁତର ସହ ନେଇ କିପରି ସମାଧାନ କରିବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା।
ନେଇକି ଆଜି ଦେବସ୍ନାନ କରାଯାଉଛି। ଠାକୁରଙ୍କୁ ବହିବା, ପହଣ୍ଡି କରିବା ଇତ୍ୟାଦି କଷ୍ଟ ହେଲେ ମଧ୍ୟ ଭଗବାନଙ୍କର ନୀତିକାନ୍ତି ଯାହା ହେଉ ସରକାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।